ବିଶ୍ୱ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଛି ଖାଦ୍ୟ, ଇନ୍ଧନ ଓ ସାର ସଙ୍କଟ। ଏହାଦ୍ୱାରା ବିକାଶଶୀଳ ଦେଶଗୁଡ଼ିକ ଉପରେ ସର୍ବାଧିକ ପ୍ରଭାବ ପଡ଼ିଛି। ଏହାକୁ ନେଇ ଜି-20 ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମେ ଆଲୋଚନା ସେତେବେଳେ ସଫଳ ହୋଇପାରିବ ଯେତେବେଳେ ବିଶ୍ୱର ଆହ୍ୱାନ ଓ ପ୍ରାଥମିକତାକୁ ଧ୍ୟାନରେ ରଖିବୁ। ସମ୍ମିଳନୀରେ ସାମାଜିକ ଅନ୍ତର୍ଭୁକ୍ତୀକରଣ ଓ ଦାରିଦ୍ର୍ୟ ମୁକାବିଲା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଏ ଦିଗରେ ଭାରତର ଉପଲବ୍ଧି କଥା କହିଥିଲେ। ଗତ 10 ବର୍ଷରେ ଭାରତ 25 କୋଟି ଲୋକଙ୍କୁ ଦାରିଦ୍ର୍ୟମୁକ୍ତ କରିଛି। 8 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଦିଆଯାଉଛି। 30 କୋଟିରୁ ଅଧିକ ମହିଳା କ୍ଷୁଦ୍ର ଉଦ୍ୟୋଗୀଙ୍କୁ ବ୍ୟାଙ୍କ ସହ ଯୋଡ଼ାଯାଇଛି। କୃଷକ ଯୋଜନାରେ 11 କୋଟି କୃଷକଙ୍କୁ 4000 କୋଟି ଡଲାରରୁ ଅଧିକ ଟଙ୍କାର ସହାୟତା ପାଉଛନ୍ତି। ଏହା ସହିତ ବିଶ୍ୱ ଖାଦ୍ୟ ନିରାପତ୍ତାରେ ଭାରତର ଅବଦାନ କଥା କହିଥିଲେ ମୋଦି। ଜି-20 ବୈଠକରେ ବ୍ରାଜିଲ ସମେତ 19 ରାଷ୍ଟ୍ରର ମୁଖ୍ୟଙ୍କ ସହିତ ୟୁରୋପୀୟ ସଂଘ ଓ ଆଫ୍ରିକୀୟ ସଂଘର ମୁଖ୍ୟ ମଧ୍ୟ ସାମିଲ ହୋଇଥିଲେ। ଜି-20 ଅଧିବେଶନ ପୂର୍ବରୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଲୁଇସ୍ ମଣ୍ଟେନାଗ୍ରୋ, ବ୍ରିଟିଶ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ସହ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ।